ହ୍ୟାଲୋ ଏଭ୍ରିୱାନ୍। ତ ଗାଇଜ୍, ଗୋଟାକ ପରେ ଗୋଟେ ମଡ୍ୟୁଲ୍ ନିଶ୍ଚିତ ଇଣ୍ଟରେଷ୍ଟିଂ ଲାଗୁଛି। ଆଉ ଗୋଟେ ନୂଆ ମଡ୍ୟୁଲ୍ ନେଇକି ଆସିଛି। Just have your attention 100%। ବଢ଼ିଆ 10ଟା ଏକ୍ସପ୍ରେସନ୍ ଆଜି ମନେ ରଖିକିନା ଛାଡ଼ିବି। ଚାଲନ୍ତୁ ଷ୍ଟାର୍ଟ କରିବା। ସିରିଏଲି ମଡ୍ୟୁଲ୍ ଗୁଡ଼ାକ ଦେଖିବା। ହଠାତ୍ ଯଦି ଆଜି ପ୍ରଥମ ଦିନ ପାଇଁ ଭିଡ଼ିଓଟି ଦେଖୁଛନ୍ତି, ତାହେଲେ ଟିକେ ଡେ ୱାନ୍କୁ ପଳାନ୍ତୁ, ତାକି ପୁରା ସିଷ୍ଟମାଟିକ୍ ଲଗାଲଗ ମଡ୍ୟୁଲ୍ ଦେଖିବେ। ଏବଂ ମୋ ଟାର୍ଗେଟ୍ ହେଉଛି ଖାଲି ମୁଁ ଭିଡ଼ିଓଟିରେ ଶବ୍ଦ କହିବିନି, ତାକୁ ମନେ ରଖେଇ ଛାଡ଼ିବି। ଚାଲନ୍ତୁ, ଏକୁଟିଆ ନ ଦେଖି ଟିକେ ସାଙ୍ଗମାନଙ୍କୁ ବି ସେୟାର କରିବେ। ଆଚ୍ଛା ଦେଖନ୍ତୁ, ଫାର୍ଷ୍ଟ ହେଲା କିକ୍ ଅଫ୍। କିକ୍ ଅଫ୍ ମାନେ କ'ଣ? ଭାବନ୍ତୁ ଆପଣ ଗୋଟେ ମିଟିଂରେ ବସିଛନ୍ତି, କର୍ପୋରେଟ୍ରେ ଜବ୍ କରୁଛନ୍ତି। ଯଦି ଗୋଟାଏ ମିଟିଂଟା ଭାବନ୍ତୁ କିଛି ପ୍ରୋଜେକ୍ଟ ଯଦି କିକ୍ ଅଫ୍ ହେଉଛି, that means ସେ ଜିନିଷଟା ଷ୍ଟାର୍ଟ ହେଉଛି। "Hey, let's kick off the meeting." That means ଚାଲ ମିଟିଂଟା ଆରମ୍ଭ କରିବା। That's called kick off. Speak up, ତା ମାନେ ଜୋରେ କହିବା। ମିଟିଂରେ ଯେତେବେଳେ ଆପଣ କଥାବାର୍ତ୍ତା କରୁଛନ୍ତି ନା, "Hey, during the meeting just speak up," ମାନେ ଧୀରେ ଧୀରେ କୁହ ନାହିଁ, ଟିକେ ଜୋରେ ଜୋରେ କୁହ। That's called speak up. Blurt out. Blurt out ମାନେ କ'ଣ ସାର୍? ବ୍ଲଟ୍ ଆଉଟ୍ ମାନେ ସାର୍ କ'ଣ କହିଲେ? ଏକ୍ଜାକ୍ଟଲି ଆପଣ ଯଦି ହଠାତ୍ କିଛି କହୁଛନ୍ତି କିଛି ନ ଭାବିକିନା, ମାନେ କିଛି ଭାବିବା ଆଗ ପଛ ଚିନ୍ତା ନାହିଁ, ଯାହା ମନକୁ ଆସିଲା ଗୋଟେ ଠକିନା କହିଦେବ, that's called blurt out. Go over. Sir, go over ମାନେ ଏକ୍ଜାକ୍ଟଲି କ'ଣ? ଭାବନ୍ତୁ ଆପଣ କିଛି ଜିନିଷ ପ୍ରୋଜେକ୍ଟ ଗୋଟେ ନୂଆ କମ୍ପାନୀକି ଆସିଲା, ତ before going ahead with that project ଆପଣ ତାକୁ କ'ଣ କରୁଛନ୍ତି ସାର୍? ରିଭ୍ୟୁ କରୁଛନ୍ତି, ଏକ୍ଜାମାଇନ୍ କରୁଛନ୍ତି ପ୍ରପରଲି, ମାନେ ଦେଖିବାକୁ ଚେଷ୍ଟା କରୁଛନ୍ତି ଜିନିଷଟା କେତେ ମାନେ କେମିତି କଲେ ଭଲ ହେବ, ତାକୁ ପ୍ରପରଲି ରିଭ୍ୟୁ କରାହେଉଛି, ପ୍ରପରଲି ଏକ୍ଜାମାଇନ୍ କରାହେଉଛି। That is called go over the projects. Note down ମାନେ ଲେଖି ପକେଇବା। ଆରେ ଯାହା କିଛି ଡିସ୍କସନ୍ ହେଉଛି, ଜଷ୍ଟ ନୋଟ୍ ଡାଉନ୍। ଆଚ୍ଛା, rule out. Sir, rule out ମାନେ କ'ଣ ଏକ୍ଜାକ୍ଟଲି? ରୁଲ୍ ଆଉଟ୍ ମାନେ ହେଉଛି, ଭାବନ୍ତୁ କିଛି ଅପସନ୍ ଆପଣଙ୍କୁ ଭଲ ଲାଗିଲାନି, ମାନେ କିଛି ସଜେସନ୍ ଆସିଲା ମନକୁ ପାଉନି, just rule out all those ideas and all those options. ମାନେ ଯାହା କିଛି ଆପଣଙ୍କ ମନ ପାଉନାହିଁ ତାକୁ ଏଲିମିନେଟ୍ କରିଦିଅନ୍ତୁ, ତାକୁ ବାହାର କରିଦିଅନ୍ତୁ। ସର୍ଟ ଆଉଟ୍। ସର୍ଟ ଆଉଟ୍ ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତାକୁ ସଲ୍ୟୁସନ୍ ବାହାର କରିବା କିମ୍ବା ତାର ସେ ପ୍ରୋବ୍ଲେମଟାକୁ ରିଜଲ୍ଭ କରିବା, that is called sort out. Wrap up ମାନେ ହେଇ ଲେଟ୍ ହେଲାଣି, let's wrap up the meeting, ଚାଲ ମିଟିଂଟା ବନ୍ଦ କରିବା। ପପ୍ ଇନ୍। ପପ୍ ଇନ୍ ମତଲବ ଭାବନ୍ତୁ ଆପଣ କୁଆଡ଼େ ଗୋଟେ ଜଣଙ୍କ ଘରକୁ ଯାଉଛନ୍ତି, ଜଣଙ୍କ ଅଫିସକୁ ଯାଉଛନ୍ତି, ବଟ୍ ସେଟା quick visit, short quick visit, ମାନେ ଆପଣ ଧଟିକିନା ଯାଉଛନ୍ତି ଏବଂ ଗୋଟେ ବ୍ରିଫ୍ ଭିଜିଟ୍ କରୁଛନ୍ତି, 5-10 ମିନିଟ୍ ପାଇଁ ଯାଇକି ସେ ଅଫିସରୁ ଟିକେ ପଳେଇ ଆସିଲେ, that's called pop in. Drop in ମାନେ କ'ଣ? ଅନଏକ୍ସପେକ୍ଟେଡ଼ଲି କାହା ସାଙ୍ଗରେ ଗୋଟେ ଦେଖା ହେଇଗଲା, ଅନଏକ୍ସପେକ୍ଟେଡ଼ଲି ଆପଣ କାହାକୁ ଘରୁ ଗୋଟେ ହଠାତ୍ ପଳେଇଲେ, ଅନଏକ୍ସପେକ୍ଟେଡ଼ଲି ଆପଣଙ୍କ ମ୍ୟାନେଜର ହଠାତ୍ ଆପଣଙ୍କ ଅଫିସକି ପଳେଇ ଆସିଲା, that is called drop in. ବୁଝିପାରିଲେ ଗାଇସ୍? ଏବେ ଚାଲନ୍ତୁ, ଭାବନ୍ତୁ ଆମେ ସମସ୍ତେ ବସିଛେ ଆଜି ମିଟିଂରେ। "Hey, why are you guys sitting? Let's kick off the meeting." ତାମାନେ ଆରମ୍ଭ କର। And during the meeting, speak up, each of you speak up. ତ ପ୍ରଥମ ହେଲା କ'ଣ? କିକ୍ ଅଫ୍ ମାନେ ଷ୍ଟାର୍ଟ କରିବା, ସ୍ପିକ୍ ଅପ୍ ମାନେ କ'ଣ? ଜୋରେ କହିବା। ବ୍ଲଟ୍ ଆଉଟ୍। ବ୍ଲଟ୍ ଆଉଟ୍ ମାନେ don't just blurt out, that means ଯାହା ମନକୁ ଆସିଲା ତାହା କୁହନ୍ତୁନି, ଭାବି ଚିନ୍ତି ଟିକେ କୁହନ୍ତୁ। That's called blurt out. Speak something without any thinking, that is called blurt out. So don't blurt out. Go over. Go over ମାନେ କ'ଣ? ଯାହା କିଛି ଆପଣମାନେ ପ୍ରୋଜେକ୍ଟ ନୂଆ ଆକ୍ସେପ୍ଟ କରୁଛନ୍ତି ଟିମ୍ରେ କାମ କରିବା ପାଇଁ, review the project properly. That means properly ସେ ପ୍ରୋଜେକ୍ଟଟାକୁ ବୁଝି ନିଅନ୍ତୁ, ଅଣ୍ଡରଷ୍ଟାଣ୍ଡ କରିନିଅନ୍ତୁ, ରିଭ୍ୟୁ କରିଦିଅନ୍ତୁ, କ'ଣ ଅସୁବିଧା ଅଛି, କ'ଣ ଚ୍ୟାଲେଞ୍ଜେସ୍ ସେଠି ଧରା ପଡ଼ିଯିବ, that is called go over. Note down. ଏଇ ଯାହା କିଛି ଡିସ୍କସନ୍ ହେଉଛି ସବୁ ଲେଖି ପକାଅ, write down, note down, rule out. ଏବଂ ସେ ଡିସ୍କସନ୍ରେ ଯେଉଁ ଆଇଡ଼ିଆ ଗୁଡ଼ାକ ଭଲ ଲାଗୁନି ତାକୁ ଏଲିମିନେଟ୍ କରିଦିଅ, ତାକୁ କାଟିଦିଅ। ସର୍ଟ ଆଉଟ୍ ଏବଂ ଫାଇନାଲି ଯେଉଁ ପ୍ରୋବ୍ଲେମଟା ହେଇଛି ପ୍ରୋଜେକ୍ଟରେ ସେଇଟାକୁ ଟିକେ ସର୍ଟ ଆଉଟ୍ କର। ସର୍ଟ ଆଉଟ୍ ମାନେ କ'ଣ? ରିଜଲ୍ଭ କର ସେ ପ୍ରୋବ୍ଲେମଟାକୁ। ହେ ଲେଟ୍ ହେଲାଣି ୟାର, ଲଞ୍ଚ କରିବାକୁ ଯିବା, let's wrap up the meeting, ଚାଲ ମିଟିଂଟା ବନ୍ଦ କରିବା, because I need to pop in to my friend's home. ମୋର ଆଜି ସାଙ୍ଗ ଘରକୁ ଗୋଟେ ଛୋଟ ଭିଜିଟ୍ ଅଛି। For that reason I need to pop in my friend's house. ମୋ ସାଙ୍ଗ ଘରକୁ ଟିକେ 5-10 ମିନିଟ୍ ବି ବୁଲିକି ପଳେଇ ଆସିବି। That is called pop in, because I don't know, the manager may drop in. Manager may be unexpectedly ଆସିପାରନ୍ତି, ଜଣା ନାହିଁ। He may drop in ମାନେ ଧଟିକିନା ପଳେଇ ଆସିପାରନ୍ତି, ମୁଁ ଜାଣିନି। That's called drop in. ତ ପ୍ରଥମେ କ'ଣ ଥିଲା? Kick off. Kick off ମାନେ କିଛି ଜିନିଷ ଆରମ୍ଭ କରିବା, ମିଟିଂଟା କିକ୍ ଅଫ୍ କରିବା। ମିଟିଂରେ ଆପଣମାନେ କ'ଣ କହିବେ? ସ୍ପିକ୍ ଅପ୍ କରିବେ। ତ ପ୍ରଥମ କ'ଣ ହେଇଥିଲା? କିକ୍ ଅଫ୍, ତାପରେ ସ୍ପିକ୍ ଅପ୍, ତାପରେ ବ୍ଲଟ୍ ଆଉଟ୍। ବ୍ଲଟ୍ ଆଉଟ୍ ମାନେ ହଠାତ୍ କିଛି ନ ଭାବି କହିବା। ପ୍ରଥମେ କ'ଣ ହେଲା? କିକ୍ ଅଫ୍, ତାପରେ କ'ଣ ହେଲା? ସ୍ପିକ୍ ଅପ୍, ତାପରେ ବ୍ଲଟ୍ ଆଉଟ୍, ତାପରେ କ'ଣ ହେଲା? Go over. That means review କରନ୍ତୁ ପ୍ରୋଜେକ୍ଟଟାକୁ ପ୍ରପରଲି। ସେ ଯେଉଁ ଆପଣଙ୍କୁ ନୂଆ ପ୍ରୋଜେକ୍ଟଟା ମିଳିଛି, review properly, that is called go over. ଏବଂ ନୋଟ୍ ଡାଉନ୍ କର ଯାହା କିଛି ପଏଣ୍ଟସ୍ ଡିସ୍କସନ୍ ହେଉଛି ମିଟିଂରେ, ସେ ଲେଖି ପକାଅ, ନୋଟ୍ ଡାଉନ୍ କର ଏବଂ ଯେଉଁ ପଏଣ୍ଟଟା ମନକୁ ପାଉନି ସେଟା ରୁଲ୍ ଆଉଟ୍ କର, that means eliminate କରିଦିଅ। ଫାଇନାଲି ଯେଉଁ ପ୍ରୋବ୍ଲେମଟା ଷ୍ଟାର୍ଟ ହେଇଛି କମ୍ପାନୀରେ, ସେଇଟା ଟିକେ ସର୍ଟ ଆଉଟ୍ କର, ରିଜଲ୍ଭ କର। ଏଇ ଲେଟ୍ ହେଲାଣି, ଖାଇବାକୁ ଯିବା। Let's wrap up the meeting because I need to pop in my friend's house. Pop in ମାନେ ହଠାତ୍ ମୋତେ କ'ଣ ସାଙ୍ଗ ଘରକୁ 5-10 ମିନିଟ୍ ଯିବାର ଅଛି, because the manager can drop in. Manager unexpectedly ଆସିପାରନ୍ତି। ପ୍ରଥମ ହେଲା କିକ୍ ଅଫ୍, ତାପରେ ହେଲା ବ୍ରେକ୍ ଅଫ୍, ତାପରେ କ'ଣ ହେଲା ବ୍ଲଣ୍ଟ ଆଉଟ୍, ତାପରେ କ'ଣ ହେଲା ଗୋ ଓଭର, ତାପରେ ହେଲା ସାର୍ ନୋଟ୍ ଡାଉନ୍, ତାପରେ ରୁଲ୍ ଆଉଟ୍, ତାପରେ ହେଲା ସର୍ଟ ଆଉଟ୍, ତାପରେ ହେଲା ସାର୍ ରାପ୍ ଅପ୍, ତାପରେ ହେଲା ସାର୍ ପପ୍ ଇନ୍, ତାପରେ ହେଲା ଡ୍ରପ୍ ଇନ୍। ପୁରା ମନେ ହେଲା। ମୁଁ ଟିକେ ଟିକେ ଦେଖା ଯଦି ଲିଭୁ ନାହିଁ, ମୁଁ ଗଣ୍ଡା କରିବି ଗୋଟେ। ମୁଁ ମନକୁ କହିଛି, ଆପଣଙ୍କ ମନେ ରହିଲା ତ? ଏବେ କମେଣ୍ଟରେ ସବୁତକ ୱାର୍ଡ଼ ଟିକେ ଲେଖିଦିଅନ୍ତୁ ଆଉ ଗୋଟେ ଗୋଟେ ସେଣ୍ଟେନ୍ସ ଲେଖିଲେ ଆଉ ଟିକେ ମଜା ଲାଗିବ। ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି, till time, love you friends.